ଆରମ୍ଭ ହେଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା ଏବଂ 21ତମ ଲୋକ ମହୋତ୍ସବ ହିଙ୍ଗୁଳା ପୀଠରେ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ମନ୍ଦିରର ପଶ୍ଚିମ ପାଖ ତଥା ହାଇସ୍କୁଲ ପାଖ ପଡ଼ିଆ ନିକଟରେ ମା ଉଭା ହୋଇଛନ୍ତି। ଉଭାସ୍ଥଳ, ମନ୍ଦିର ଆଦିକୁ ଆକର୍ଷଣୀୟ ଫୁଲରେ ସାଜସଜ୍ଜା କରାଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ବଡ଼ି ଭୋରୁ ଆସି ମାଙ୍କର ଦର୍ଶନ କରିବା ସହିତ ମାନସିକ ଥିବା ଛୋଟ ପିଲାଙ୍କର ମୁଣ୍ଡନ କରିଛନ୍ତି। ତାଳଚେର ଉପଜିଲ୍ଲାପାଳ ତଥା ହିଙ୍ଗୁଳା ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସମୀର କୁମାର ଜେନା ସମସ୍ତ କାର୍ଯ୍ୟକୁ ସମୀକ୍ଷା କରିଛନ୍ତି। ଅନୁଗୁଳ ଏସ୍ପି ରାହୁଲ ଜୈନ ସୁରକ୍ଷା ଏବଂ ଟ୍ରାଫିକ୍ ସମସ୍ୟାକୁ ତଦାରଖ କରିଛନ୍ତି। ସମସ୍ତ ଅଞ୍ଚଳକୁ ସିସିଟିଭି ନଜରରେ ରଖାଯାଇଛି। ଠିକ୍ ସେହିପରି 9 ଦିନ ଧରି ହେବାକୁ ଥିବା 21ତମ ଲୋକ ମହୋତ୍ସବ ଓଡ଼ିଶା ତଥା ରାଜ୍ୟ ବାହାରୁ ବଛା ବଛା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ପରିବେଷଣ କରାଯିବ।
ଆପଣଙ୍କୁ ବହୁତ ସମୟ ହେଲା ଆମେ ଅପେକ୍ଷା କରୁଛନ୍ତି, ତ ଅସ୍ତବ୍ୟସ୍ତ ହୋଇସାରିଲେଣି।
ଆରମ୍ଭ ହେଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା ଏବଂ 21ତମ ଲୋକ ମହୋତ୍ସବ ହିଙ୍ଗୁଳା ପୀଠରେ ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ମନ୍ଦିରର ପଶ୍ଚିମ ପାଖ ତଥା ହାଇସ୍କୁଲ ପାଖ ପଡ଼ିଆ ନିକଟରେ ମା ଉଭା ହୋଇଛନ୍ତି। ଉଭାସ୍ଥଳ, ମନ୍ଦିର ଆଦିକୁ ଆକର୍ଷଣୀୟ ଫୁଲରେ ସାଜସଜ୍ଜା କରାଯାଇଛି। ହଜାର ହଜାର ଶ୍ରଦ୍ଧାଳୁ ବଡ଼ି ଭୋରୁ ଆସି ମାଙ୍କର ଦର୍ଶନ କରିବା ସହିତ ମାନସିକ ଥିବା ଛୋଟ ପିଲାଙ୍କର ମୁଣ୍ଡନ କରିଛନ୍ତି। ତାଳଚେର ଉପଜିଲ୍ଲାପାଳ ତଥା ହିଙ୍ଗୁଳା ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସମୀର କୁମାର ଜେନା ସମସ୍ତ କାର୍ଯ୍ୟକୁ ସମୀକ୍ଷା କରିଛନ୍ତି। ଅନୁଗୁଳ ଏସ୍ପି ରାହୁଲ ଜୈନ ସୁରକ୍ଷା ଏବଂ ଟ୍ରାଫିକ୍ ସମସ୍ୟାକୁ ତଦାରଖ କରିଛନ୍ତି। ସମସ୍ତ ଅଞ୍ଚଳକୁ ସିସିଟିଭି ନଜରରେ ରଖାଯାଇଛି। ଠିକ୍ ସେହିପରି 9 ଦିନ ଧରି ହେବାକୁ ଥିବା 21ତମ ଲୋକ ମହୋତ୍ସବ ଓଡ଼ିଶା ତଥା ରାଜ୍ୟ ବାହାରୁ ବଛା ବଛା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ପରିବେଷଣ କରାଯିବ।
ଆପଣଙ୍କୁ ବହୁତ ସମୟ ହେଲା ଆମେ ଅପେକ୍ଷା କରୁଛନ୍ତି, ତ ଅସ୍ତବ୍ୟସ୍ତ।